ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମ ଭଣଜାଙ୍କ ଦେହ ବି ଟିକେ ଟିକେ ଭଲ ଅଛି। ଯେହେତୁ ମୋ ଭଣଜା ମେଡ଼ିସିନ ମାନେ ତାଙ୍କର ଖାଉଛନ୍ତି, ତ ତାଙ୍କ ଦରଜ ବର୍ତ୍ତମାନ ଟିକେ କମ୍ ଅଛି ଆଉ ଟିକେ ଭଲ ବି ଲାଗୁଛି ତାଙ୍କୁ। ତ ଆଜି ମୋର ଜଳଖିଆ ହେଉଛି ଚକୁଳି। ଏ ଦେଖନ୍ତୁ, ଚକୁଳି ହେଉଛି, ଏତେ ସାରା ହେଲାଣି। ଏ ଚକୁଳି କରିସାରିଲେ ମୁଁ ତାକୁ ଖୁଆଇବି। ତ ମୋ ଝିଅ ବି ଖାଇନି ଏପର୍ଯ୍ୟନ୍ତ। ଏ ଚକୁଳି କରିସାରିଲେ ମୁଁ ତାକୁ ଖୁଆଇବି। ଭାତ ବି ହେଇସାରିଲାଣି। ଆଜି ମାଛ ଆସିଛି। ଚାଲନ୍ତୁ, ମାଛକୁ ଭଲରେ ଧୋଇଦେବା। ମାଛକୁ ଧୋଇ ସାରିକିରି ଘୋଡ଼େଇ ଦେଇଛି ତାକୁ ହଳଦୀ ଲୁଣ ଦେଇକିରି। ଏଇଠି ଟିକେ ମାଛ ମଞ୍ଜି ବି ଅଛି, ତ ମଞ୍ଜିରେ ବି ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକିରି ରଖିଦେଇଛି। ତାକୁ ପଛରେ ପିଆଜ ହେରିକା ଦେଇକିରି ଭାଜିବା। ଯେହେତୁ ସମସ୍ତେ ମାଛ ବେସର ପ୍ରିୟ, ତ ବେସର ଟିକେ କରିବା। ତେଣୁକରି ମୁଁ ଆଜି ଡାଲି ରାନ୍ଧିନି। ଡାଲି ଗୋଟେ ଟିଫିନରେ ଟିଫିନିଏ ଥିଲା ଫ୍ରିଜରେ, ତାକୁ ଗରମ କରିଦେଇଛି, ଖାଲି ବାପା ଆଉ ଦୁଇଟା ଛୁଆଙ୍କ ପାଇଁ। ବାକି ସମସ୍ତେ ଆମେ ବେସର ଝୋଳରେ ଖାଇଦେବୁ। ଆମକୁ ତ ବହୁତ ଭଲ ଲାଗେ ମାଛ ସାଙ୍ଗରେ, ଆଉ ଆମକୁ ଡାଲି ଦରକାର ହୁଏନି। ତ ସେମିତି କରି ଖାଇଦେବୁ। ମୁଁ ଆଉ କିଛି ରାନ୍ଧୁନି। ବାପାଙ୍କ ଲାଗି ଅଣ୍ଡା ଟିକେ କରିଦେବି ଯାଉଛି, ଆଉ ମାଛ ବେସର ହେବ। ଆଜି ଆଉ କିଛି କରିବିନି। ମୋ ଝିଅ ବି ଖାଏ ବହୁତ ମାଛ, ତ ସିଏ ବି ମାଛ ଭଜାରେ ଡାଲିରେ ଖାଇଦେବ ଭାତ, ଆଉ ତାକୁ କିଛି ଦରକାର ନାହିଁ। ତ ମୋର ମାଛ ଭଜା ରେଡ଼ି ହେଇଗଲାଣି। ବେସର ପାଣି ଫୁଟିଲେ ମାଛକୁ ସବୁ ପକାଇବା ସେଥିରେ। କିଏ ଆସିଲେ ଚାଲ, ଆମ ଘରକୁ କିଏ ଆସିଲେ ଚାଲନ୍ତୁ ଦେଖିବା। ମାଛ ବେସର ପୁରା ରେଡ଼ି ହେଇଗଲାଣି, ଫୁଟିକିରି ପୁରା ରେଡ଼ି। ମାଛ ମଞ୍ଜିରେ ଟିକେ ଲୁଣ, ହଳଦୀ ଆଉ ପିଆଜ ଟିକେ, କଞ୍ଚା ଲଙ୍କା ଦୁଇ ଚାରିଟା କାଟିକି ଦେଇଦେଇଛି, ଆଉ ତାକୁ ଏମିତି ଗୋଟେ ଗୋଟେ କରିକିରି ଭାଜି ଦେବି। ତ ଆମେ ଖରାବେଳେ ସମସ୍ତେ ଖାଇ ପିଇକି ଶୋଇପଡ଼ିଲୁ। ଆମ ଘରକୁ ଆସିଛନ୍ତି ମୋ ସାନ ନଣନ୍ଦ, ନଣନ୍ଦୀ ବି ଆସିଛନ୍ତି, ମୋ ଭାଣିଜୀ ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, ଦେଖେଇ ହେଲାନି, ଖାଇବା ଟାଇମ୍ ହେଇଯାଇଥିଲା, ସେମାନେ ଆସି ପହଞ୍ଚିଲେ। ତ ମୋର ରନ୍ଧା ସରିଛି କି ନାହିଁ, ସମସ୍ତେ ଖାଇ ବସିଲୁ। ଖାଇସାରିଲା ପରେ ଟିକେ ଗଡ଼ପଡ଼ ହେଲୁ। ଆଜି ମୋର ଯିବାର ଥିଲା ଗୋଟେ ଜାଗାକୁ, ଯାଇପାରିଲିନି। ତ ସନ୍ଧ୍ୟା ଆସିକିରି ହେଲାଣି। ବର୍ତ୍ତମାନ ମୁଁ ଛୁଆମାନଙ୍କ ଲାଗି ଟିକେ ପାସ୍ତା କରୁଛି। ପାସ୍ତାକୁ ମୁଁ ସିଝେଇ ସାରିଲିଣି। ମୋ ପାଖରେ ତ ପାସ୍ତାର ମସଲା କିଛି ନାହିଁ। ପିଆଜ ଟମାଟର ନରମିଲା ପରେ ମୁଁ ସେଥିରେ ଟିକେ ମ୍ୟାଗି ମସଲା ପକାଇଦେବି। ମ୍ୟାଗି ମସଲା ଦେଇକି ଟିକେ ଗୋଳେଇ ଦେବା। ତାପରେ ମୁଁ ସେଥିରେ ବତୁରେଇ ସିଝେଇଥିବା ପାସ୍ତା ସବୁକୁ ପକାଇଦେଲି। ତ ମୁଁ ବର୍ତ୍ତମାନ ତାକୁ ଗୋଳେଇ ଦେବି ଭଲରେ। ମୋ ପାସ୍ତା ରେଡ଼ି ହେଇଗଲା। ଛୁଆମାନେ ଟିକେ ବୁଲିବାକୁ ଯାଇଛନ୍ତି, ଆସିଲେ ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ପୁଅ କ'ଣ ତିଆରି କରିଛି, ନିଜେ କରିଛି ବୋଲିକି ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ ମୋ ପୁଅକୁ। ତ ଏଇଥିରେ ତାର ଧନୁଶର ଆଜି ନିଜ ନିଜ ହାତରେ ସବୁ ତିଆରି କରିଛି। ତ ସର ମାରୁଛି, ଦେଖୁଥାନ୍ତୁ କେତେ ଦୂର ଯିବା ଆମର ସର। ମାର, ଆଉଥରେ କର, ଆଉଥରେ କର। ହଁ, ଦେଖନ୍ତୁ ସର କେତେ ଦୂର ଯାଉଛି ଆମର। ଏରେ ବା, ଏତେ ଦୂରକୁ ପଳେଇ ଆସିଲା। ଦେଖନ୍ତୁ, ତିଆରି କଲୁ କହିଦେ ତ କେମିତି? ହଁ।
ମୋ ଯୋଉ ପତାକା ଥିଲା, ତାର ସେ ଭାଙ୍ଗି ଯାଇଥିଲା। ତାର ପାଡ଼ି ଆଉ ତାର ସୂତା ଆଣି ମୁଁ ଏକ ଧନୁଶର ବନେଇଦେଲି ଓ ତା ପାଡ଼ି ଆଉ ଗୋଟେ ଥି ଶର ବନେଇଦେଲି।
ତ ଦେଖିଲେ ତ ମୋ ପୁଅର ଆଜି ବହୁତ ମାନେ କିଛି ଜାଣିନଥିଲା, କିଛି କରୁନଥିଲା। ତ ଆଜି ପ୍ରଥମ ଟାଇମ୍, ପ୍ରଥମ ଫାର୍ଷ୍ଟ ଟାଇମ୍ କରିଛି ବୋଲି ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତା ବାପା ବି ବହୁତ ଖୁସି ହେଇଯିବେ ଦେଖିକିରି। ଦେଖନ୍ତୁ ସାଙ୍ଗମାନେ, ଆମ ମା ଆଜି ଘରକୁ ଫେରିଲେ। କ୍ରିଷ୍ଣାଙ୍କ ଗୋଡ଼ ଦେଖିକିରି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ରାଗିଲେ ବି। ସମସ୍ତେ ତାଙ୍କୁ ଲୁଚେଇଥିଲୁ ଏ କଥା ବୋଲି ସମସ୍ତଙ୍କୁ ପଦେ ପଦେ କହିଲେ, କାହିଁକି ଲୁଚେଇଥିଲ ମୋତେ, କାହିଁକି କିଛି କହିଲନି? ତ ବାବିବିଟା ନାନୀ ଏଇଟା ଆମ ଲାଗି କଖାରୁ, ମିକ୍ସଚର, ଗଜା, ସଜନା ଶାଗ, ପିଜୁଳି ସବୁ ଦେଇ ପଠେଇଥିଲେ ମାଆଙ୍କ ହାତରେ। ଆମେ ସମସ୍ତେ ଖାଉଥିଲୁ ଆଉ କଥାବାର୍ତ୍ତା ହେଉଥିଲୁ। ସାଙ୍ଗମାନେ, ଆମ ନଣନ୍ଦ ଭାଉଜଙ୍କର ସମସ୍ତଙ୍କର ଇଚ୍ଛା ହେଲା ଟିକେ ଚୁଟି କାଟିବା ପାଇଁ। ତ ଆମେ ଆଉ କେଉଁ ପାର୍ଲର ଯାଇନୁ, ଯେହେତୁ ଆମର ଭଣ୍ଡାରୀ ଆମ ଘରେ ଅଛନ୍ତି। ଇଏ ହେଉଛନ୍ତି, ଇଏ ସମସ୍ତଙ୍କର ଚୁଟି କାଟି ଦିଅନ୍ତି। ତେଣୁକରି ସସ୍ମିତା ଆମର କହିଲେ ଟିକେ ତାଙ୍କ ଚୁଟି କାଟିଦେବା ଲାଗି, ସାଇଜ୍ କରିଦେବା ଲାଗି। ତ ତାଙ୍କର ଆଗ ଚୁଟି ସାଇଜ୍ କରିଦେଲେ। ତାପରେ ମୁଁ ବି କହିଲି ଯେ ମୋର ବି ଟିକେ ସାଇଜ୍ କରିଦେବା ଲାଗି। ମୋର ଟିକେ ବହୁତ ପତଳା ହେଇଯାଉଥିଲା ତଳ ଚୁଟି ଯେହେତୁ, ମୁଁ ତାଙ୍କୁ କହିଲି ମୋ ଚୁଟି ଟିକେ ଅଧିକା ଅଧିକା କାଟିଦେବା ପାଇଁ। ତ ସସ୍ମିତାଙ୍କର ଆଗ ଟିକେ ସାଇଜ୍ କରିଦେଲେ। ତାଙ୍କର କିଛି ନାହିଁ, ଛୋଟ ଚୁଟି ଥିଲା, ଖାଲି ତଳୁ ଟିକେ ଟିକେ ସାଇଜ୍ କରିଦେଲେ ଇଏ। ତାପରେ ମୋର ଚୁଟି କାଟିଲେ।
ହାଇ ସାଙ୍ଗମାନେ, ତ ମୋ ଚୁଟି କଟା ସରିଗଲା। ଇଏ ମୋ ଚୁଟି କାଟିଦେଲେ ଆଉ ମୋ ନଣନ୍ଦ ସସ୍ମିତାଙ୍କର ବି ଚୁଟି କାଟିଦେଲେ। ଦେଖ, କେତେ ଛୋଟ ଛୋଟ ହେଇଗଲା ମୋ ଚୁଟି। ତ ଆକ୍ଚୁଆଲି କ'ଣ, ତଳ ପୁରା ଚୁଟି ପତଳା ହେଇଯାଇଥିଲା। ତ ମୁଁ କେବେଠାରୁ କହୁଥିଲି କାଟିବି କାଟିବି ବୋଲିକି କାଟି ପାରୁନଥିଲି। ଲମ୍ବା ହେଇଯାଉଥିଲା, କିନ୍ତୁ ତଳ ଚୁଟି ପତଳା ହେଇଯାଉଥିଲା। ତେଣୁକରି ଆଜି କାଟିଦେଲି। ଆଉ